Very good evening, student. This is your chemistry teacher. Welcome to RKD class. ଦେଖ ପିଲେ, ଆଜି ଆମେ କଣ କରିବା? CHSE 2020 ର କ୍ୱେଶ୍ଚିନ୍ ଡିସ୍କସନ କରିବା, that is question number 1 and 2. Okay, ବୁଝା ପଡୁଛି? ସୋ ଦେଖ କଣ କହିଲା, which of the following 0.1 molar aqueous solution is likely to have highest depression in freezing point? Car highest depression in freezing point ଥିବ? ଆମେ ଜାଣିଛେ ସବୁବେଳେ କା ଉପରେ ଡିପେଣ୍ଡ କରିବ ପିଲେ? Colligative property. Depression in freezing point is an colligative property, we know. So colligative property କା ଉପରେ ଡିପେଣ୍ଡ କରିବ? Colligative property ସବୁବେଳେ ଡିପେଣ୍ଡ କରିବ ନମ୍ବର ଅଫ ଆୟନ ଉପରେ। ଓକେ, କା ଉପରେ ଡିପେଣ୍ଡ କରିବ ରେ? ନମ୍ବର ଅଫ ଆୟନ ଉପରେ ଡିପେଣ୍ଡ କରିବ। ଯଦି ମୁଁ Na2SO4 କୁ ଡିସୋସିଏଟ କରିବି ବା ସଲ୍ୟୁସନ ରେ ପକେଇବି, ଇଏ କେତେଟା ଆୟନ ରେ କନଭର୍ଟ ହବ? 2Na plus plus SO4 2 minus, total ହଉଛି ତିନିଟା ଆୟନ ରେ କନଭର୍ଟ ହବ। NaCl ଯଦି ପକେଇବି, Na plus plus Cl minus, so ଇଏ ଟୋଟାଲ ହେଲା ଦୁଇଟା ଆୟନ ରେ କନଭର୍ଟ ହବ। ଗ୍ଲୁକୋଜ ଯଦି ପକେଇବି, ସିଏ ଗ୍ଲୁକୋଜ ପକେଇଲେ ଗୋଟେ ଆୟନ ପକେଇଲି, ଗୋଟେକା ଥିବ, ସିଏ ହଉଛି 1 ଆୟନ। Na3PO4 କୁ ଯଦି ପକେଇବି, 3Na plus plus PO4 3 minus ହବ। ବୁଝା ପଡୁଛି? ସୋ ଏଇଟା ଟୋଟାଲ କେତେଟା ଆୟନ ହେଲା ରେ ପିଲେ? ଚାରିଟା ଆୟନ ହେଲା। ମୁଁ ଜାଣିଛି colligative property depends upon the number of ions. So number of ion ଉପରେ ଡିପେଣ୍ଡ କଲା। ସୋ ନମ୍ବର ଅଫ ଆୟନ ମାନେ କଣ ରେ ପିଲେ? କେତେଟା ହେଇଗଲା? ଇଏ ଚାରିଟା ହେଇଗଲା। ବୁଝା ପଡୁଛି? ସୋ ଚାରିଟା ion means option number 4 is your correct answer. ବୁଝା ପଡୁଛି? କ୍ଲିୟର ସମସ୍ତଙ୍କୁ? ଆଗକୁ ଯିବା, ଚଲୋ। The formula of sulfur molecule. ପିଲେ, ଇଏ ହଉଛି ମୋର ଆଉଟ ଅଫ ସିଲାବସ, ଇଏ ହଉଛି ଆଉଟ ଅଫ ସିଲାବସ। ଓକେ, ହେଇଯିବ କ୍ଲିୟର ପିଲେ? ଇଏ କଣ ରେ? ଆଉଟ ଅଫ ସିଲାବସ, ଆମକୁ ଦରକାର ନାହିଁ। ଆଗକୁ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ ଦେଲା, which class of chemical compound is used to relieve pain? ଦରକାର ନାହିଁ, ଇଏ ହଉଛି ଡ୍ରଗ୍ସ ମେଡିସିନ ର କ୍ୱେଶ୍ଚିନ୍, ଆମକୁ ଦରକାର ନାହିଁ। ଦ ଡିସ୍ପର୍ସ ଫେଜ, ଇଏ ହଉଛି ମୋର କଣ ରେ ପିଲେ? ସରଫେସ କେମିଷ୍ଟ୍ରି ର କ୍ୱେଶ୍ଚିନ୍, ଦରକାର ନାହିଁ। ଏ ଆହୁରି ମୋର ଆଇସୋଲେସନ ର କ୍ୱେଶ୍ଚିନ୍ ମତେ ଦରକାର ନାହିଁ, ବହୁତ ଆଉଟ ଅଫ ସିଲାବସ ପିଲେ। ଓକେ, ଦେଖ ଏବେ ଗୋଟେ ଦେଲା ଅର୍ଗାନିକ ର କ୍ୱେଶ୍ଚିନ୍, ଏଇଟା ଆମର ସିଲାବସ ର ଇନକ୍ଲୁଡ ଅଛି। ଦେଖ, C2H5Br C2H5ONa କଣ କହିଲା ରେ ପିଲେ ମତେ? ଯଦି ମୁଁ ଗୋଟେ ଆଲକିଲ ହାଲାଇଡ ନେବି, ସୋଡିୟମ ଆଲକୋକ୍ସାଇଡ ନେବି, ଆଲକିଲ ହାଲାଇଡ ହେଇକି ସୋଡିୟମ ଆଲକୋକ୍ସାଇଡ ନେବି, ତାହେଲେ ମତେ ଇଥର ଗୋଟେ ମିଳିଯିବ। ହେଲେ ସେ ରିଏକ୍ସନ ଟା କଣ? ଆଲକିଲ ହାଲାଇଡ କୁ ଯଦି ମୁଁ ସୋଡିୟମ ଆଲକୋକ୍ସାଇଡ ସାଙ୍ଗେ ରିଏକ୍ସନ କରିବି, ମତେ ଯଦି ଫର୍ମେସନ ହେଲା ଗୋଟେ ଇଥର, ତାହେଲେ ସେ ରିଏକ୍ସନ ର ନାଁ କଣ ରେ ପିଲେ? ସେ ରିଏକ୍ସନ ର ନାଁ ହଉଛି Williamson ether synthesis, Williamson's ether synthesis. So ମୋର ଆନ୍ସର ହେଇଯିବ ଅପସନ ନମ୍ବର 3। କ୍ଲିୟର? ଚଲୋ, ନ୍ୟାଚୁରାଲ ରବର ପଲିମର ଆମର କୋର୍ସ ରେ ନାହିଁ, ସୋ ଆମେ ପଢିବା ନାହିଁ। ଚଲୋ କ୍ୱେଶ୍ଚିନ୍ ପାର୍ଟ କୁ ଯିବା। ଦେଖ ପିଲେ, ଆଇରେ ଟୋଟାଲ ମୋ ପାଖରେ 7ଟା କ୍ୱେଶ୍ଚିନ୍ ଥିଲା। 7ଟା କ୍ୱେଶ୍ଚିନ୍ ରୁ ଏ କ୍ୱେଶ୍ଚିନ୍ କହିଦେଲି ଆଉଟ ଅଫ ସିଲାବସ 1, out of syllabus 2, out of syllabus 3, 4। Okay, total 5ଟା କ୍ୱେଶ୍ଚିନ୍ ଆଉଟ ଅଫ ସିଲାବସ ପିଲେ। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 2 କୁ ପଳେଇବା। ଦେଖ କଣ କଲା, write the name of the reagent that reacts with formaldehyde to give sodium formate and methyl alcohol. ଆରେ ପିଲେ, ସୋଡିୟମ ଫର୍ମେଟ କି ମିଥାଇଲ ଆଲକୋହଲ, ଏମିତି ଗୋଟେ ରିଆକ୍ସନ ମନେ ପକାଅ ଯାଇରେ କି ତମକୁ ସୋଡିୟମ ଫର୍ମେଟ ହେଇକି ବା ଗୋଟେ sodium salt of carboxylic acid ହେଇକି ଆଲକୋହଲ ତମକୁ ପ୍ରଡକ୍ଟ ମିଳିବ। ସେ ରିଆକ୍ସନ ଟା କଣ ମନେ ପକାଅ। ସିଏ ତମର କୋଉଠି ଅଛି? ଆଲଡିହାଇଡ କିଟୋନ ରେ ଅଛି। ମନେ ପଡୁଛି? ଲେଖିଦେବି answer, that is your what?
Cannizzaro reaction. Cannizzaro reaction ପିଲେ, ତମେ ଜାଣିଛ କାନିଞ୍ଜରସ୍ ରିଆକ୍ସନ ରେ କୋଉ ରିଏଜେଣ୍ଟ ୟୁଜ ହଉଛି ରେ ପିଲେ? କୋଉ ରିଏଜେଣ୍ଟ ୟୁଜ ହଉଛି? That is your concentrated NaOH. ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ ତାଇରେ ଅଛି, that is called your aldol condensation. Aldol condensation ରେ ଆମେ କଣ କରିପାରିବା? ଡାଇଲ୍ୟୁଟ NaOH ପକେଇ ପାରିବା। କ୍ଲିୟର? ମନେ ରହିଯିବ? ରିଆକ୍ସନ ଲେଖିଦେବି କି? ଦେଖ, ରିଆକ୍ସନ ଲେଖି ଦଉଛି। ଯଦି ଫର୍ମାଲଡିହାଇଡ ସାଙ୍ଗେ ରିଆକ୍ସନ କହିଲା, ଏଇଟା ହଉଛି ତମର ଫର୍ମାଲଡିହାଇଡ, ମନେ ପଡୁଥିବ ପିଲେ। କାହା ସାଙ୍ଗେ ରିଆକ୍ସନ କରିବି? ଡାଇଲ୍ୟୁଟ NaOH ସାଙ୍ଗେ ରିଆକ୍ସନ କରିବି। ପ୍ରଡକ୍ଟ କଣ ମିଳିଯିବ ରେ ମତେ? CH3OH plus HC double bond ONA। ଇଏ ହଉଛି ସୋଡିୟମ ଫର୍ମେଟ, ଇଏ ହଉଛି ମିଥାଇଲ ଆଲକୋହଲ। କ୍ଲିୟର? କଣ ରେ, ସରି, ଏଇଟା ଡାଇଲ୍ୟୁଟ ନୁହଁ ରେ ପିଲେ, ଏଟା କଣଟା? କନସେନ୍ଟ୍ରେଟେଡ NaOH। Clear? ବୁଝା ପଡୁଛି? ସୋ ଫର୍ମାଲଡିହାଇଡ କୁ ମୁଁ ଯେତେବେଳେ କନସେନ୍ଟ୍ରେଟେଡ NaOH ସାଙ୍ଗେ ରିଆକ୍ସନ କରିବି, ସେ ମତେ ମିଥାଇଲ ଆଲକୋହଲ ହେଇକି କଣ ଦେଇଦବ? ସୋଡିୟମ ଫର୍ମେଟ ଦେଇଦବ। ସୋ ଏଇଟା ହେଇଗଲା ତମର କ୍ୱେଶ୍ଚିନ୍ ନମ୍ବର 1। ଚଲୋ, ଦ ସ୍ମଲେଷ୍ଟ ୟୁନିଟ। ମୋ ପାଖରେ ସଲିଡ ଷ୍ଟେଟ ନାହିଁ, so this is out of course. The IUPAC name କଣଟା? IUPAC name. Okay, IUPAC name କହିବା ବହୁତ ସହଜ। IUPAC name ଟା ପିଲେ ଟିକେ ଟ୍ରାଏ କରତି, ଦେଖିବା କେମିତି ଲେଖୁଛ ତମେ। କହିଦେବି, ଦେଖ। ଫାର୍ଷ୍ଟ ମୁଁ ଜାଣିଛି, ଟିକେ ନେମିଂ ର ରୁଲ ବି ତମକୁ କହିଦଉଛି। ଏଇଟା କଣଟା? ଆକୁ କଣ କହିବାର ପିଲେ? ଆକୁ କହିବା ପଜିଟିଭ କାଉଣ୍ଟର ଆୟନ। ଆକୁ କଣ କହିବା? ପଜିଟିଭ କାଉଣ୍ଟର ଆୟନ। ଆକୁ କଣ କହିବା? Central metal atom. ଆକୁ କଣ କହିବାର ପିଲେ? ଲିଗାଣ୍ଡ। ହଁ ନା ନାଇଁ? ଆକୁ କଣ କହିବା? This is also your ligand. So କେମିତି ନେମିଂ ଲେଖା ହଉଛି? ଫାର୍ଷ୍ଟ ପଜିଟିଭ କାଉଣ୍ଟର ଆୟନ ଲେଖିବ, ସବୁ small letter, clear? First positive counter ion, ଟିକେ ସ୍ପେସ ଦବ, ଲିଗାଣ୍ଡ କୁ ଲେଖିବ, ତାପରେ କଣ ଦବ ରେ ପିଲେ? ତମେ କଣ ଲେଖିଦବ ତାପରେ? Central metal atom followed by oxidation state. Clear? Rule ମନେ ରହିଲା? ଷ୍ଟାର୍ଟ କରିବା। ଦେଖ, ଆନ୍ସର ଲେଖୁଛି ମୁଁ। କଣ ଅଛି ରେ? ସୋଡିୟମ ଅଛି, ଲେଖିଦେବି ସୋଡିୟମ। ଓକେ, ବୁଝା ପଡୁଛି? ତାପରେ କାହାକୁ ଲେଖିବା? ଲିଗାଣ୍ଡ। ଟିକେ ସ୍ପେସ ଦେଇଦେଲି, ଲିଗାଣ୍ଡ ଲେଖିବି। କେତେଟା ଲିଗାଣ୍ଡ ଅଛି? ପାଞ୍ଚଟା। ପାଞ୍ଚଟା ମାନେ କଣ ଲେଖିବି? ପେଣ୍ଟା। CN କୁ କୋଉ ହିସାବରେ ଆମେ ଲେଖୁଛେ? ସିଆନୋ। ସୋ ଏଇଠି ଲେଖିଦେବି ପେଣ୍ଟା ସିଆନୋ। ଓକେ, ତାପରେ କଣ ଅଛି ରେ ପିଲେ? ଲିଗାଣ୍ଡ NO ଅଛି ଲିଗାଣ୍ଡ, ତାକୁ ଆମେ କଣ ବୋଲି କହିବା? ନାଇଟ୍ରୋସୋନିୟମ ବୋଲି କହିବା। କଣ କହିବା? ନାଇଟ୍ରୋସୋନିୟମ। ବୁଝା ପଡୁଛି? ସୋଡିୟମ ପେଣ୍ଟାସିଆନୋ ନାଇଟ୍ରୋସୋନିୟମ। ତାପରେ କଣ ଅଛି? Central metal atom. କିଏ ରେ central metal atom? Ferrate. Ferrate followed by oxidation state. ଆରେ ଫେରେଟ କାହିଁକି ଲେଖିଲି? କାହିଁକି ନା ପିଲେ, ଯଦି କମ୍ପ୍ଲେକ୍ସ ଉପରେ ନେଗେଟିଭ ଚାର୍ଜ ଅଛି, ତାହେଲେ ଆମେ କଣ ଲେଖିଦବା? ତା ପାଖରେ ଏଟି ଲେଖିଦବା। ବୁଝା ପଡୁଛି? ବୁଝା ପଡୁଛି? So followed by oxidation state. ଇଏ ଯଦି Na ଉପରେ ପ୍ଲସ ହେଲା, ଏଠି କଣ ହବ ରେ? 2 ମାଇନସ। CN ରହୁଛି -1, ଏଟା X, ଏଟା ପ୍ଲସ, ଏଟା ହଉଛି କେତେ? 5 ଇଣ୍ଟୁ -1 ପ୍ଲସ ଏଟା ହଉଛି +1 ପିଲେ, ନାଇଟ୍ରୋସୋନିୟମ ର +1 is equal to 0। So କଣ ହେଇଯିବ? -5 ପ୍ଲସ 1 -4, ସେପଟ ଗଲେ ହେଇଗଲା +4। ଏଠି କଣ ଅଛି? 2 ମାଇନସ, +4 ମାଇନସ 2 କେତେରେ ପିଲେ? 2 ପଳେଇ ଆସିଲା। ସୋ ଏଇଠି ଅକ୍ସିଡେସନ ଷ୍ଟେଟ ଆସିବ 2 ହେଇଗଲା। ଆଉ ଥରେ ଲେଖିଦେବି ଆନ୍ସର। ଦେଖ, ମୁଁ ଆଉ ଥରେ ଆକୁ ଲେଖିଦଉଛି, ପୁରା ଇରେଜ କରିଦେଲି, ଆ ପାଖରେ ଆଉ ଥରେ ଆନ୍ସର ଲେଖିଦେବି। ଦେଖ, ଦେଖ ପିଲେ, କଣ ଲେଖିବି? ଆନ୍ସର ଲେଖିଦଉଛି, ଭଲ କି ଶୁଣ। କଣ କହିଲି?
ଫାର୍ଷ୍ଟ ଲେଖିଦେବି ସୋଡିୟମ, ହଁ, ଟିକେ ସ୍ପେସ ଦେଲି, ଲିଗାଣ୍ଡ କେତେଟା ଅଛି ରେ? ପେଣ୍ଟା। ଆକୁ କଣ କହିବା? ସିଆନୋ। ଆକୁ କଣ କହିବା? ନାଇଟ୍ରୋସନିୟମ। ଓକେ, ଆକୁ କଣ କହିବା? Ferrate followed by oxidation state. କେତେ oxidation state? 2. So sodium pentacyano nitrosonium ferrate 2 is your answer. What is the reaction between standard relation? Reaction nahi, this is relation. Okay, what is the relation between standard Gibbs free energy and standard EMF of the cell? So ଆମେ କଣ ଲେଖିବା? Del G naught is equal to del G naught is equal to minus NF E naught cell. This is your answer. Okay, ଚଲୋ ଆଗକୁ ଯିବା। Which disaccharide on hydrolysis in presence of catalyst invertase produce glucose and fructose? That is your sucrose ପିଲେ। Sucrose କୁ ଯଦି ଆମେ ହାଇଡ୍ରୋଲିସିସ୍ କରିବା in presence of invertase, ସେ ମତେ ଗ୍ଲୁକୋଜ ହେଇକି ଫ୍ରୁକ୍ଟୋଜ ଦେଇଦେବ। Which noble gas mixed with oxygen? Group 18 ଆମର ନାହିଁ, this is out of syllabus. Write the name of vitamin. Vitamin ଅଛି ପିଲେ ଆମର vitamin. Okay, so ଆମେ ଏଇଟା ଲେଖିବା। ଦେଖ, which write the name of the vitamin and the deficiency which cause anemia and damage the reproductive system both in men and women. ମନେ ରଖ, ଏଇଟା ଭିଟାମିନ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ ପିଲେ, କଣ ଦେଲା? The deficiency of which cause anemia. Anemia ର deficiency କୋଉ ଭିଟାମିନ ରେ ପିଲେ? That is your vitamin B12. Vitamin B12 ଏଟା ହଉଛି cause of anemia. Okay, next vitamin ହଉଛି ପିଲେ ତମର, that is your vitamin E, reproductive system, that is your vitamin E. ମନେ ରଖ, very important. Vitamin ରୁ ଗୋଟେ ବିଟ୍ ଏ ବର୍ଷ compulsory ଲେଖିକି ନେଇ ଯାଇଥାଅ। Compulsory bit question vitamin ର ଆସିବ, sure. Next ଯିବା ଏବେ କୋଉଠିକୁ ପିଲେ? ତମର କ୍ୱେଶ୍ଚିନ୍ ନମ୍ବର ମାନେ 2 ମାର୍କ କ୍ୱେଶ୍ଚିନ୍ କୁ ଯିବା। ଦେଲା, what happens when sulfur dioxide gas is passed through lime water? ଦରକାର ନାହିଁ ପିଲେ, ଏଟା ହଉଛି out of course, group element. Okay, next କଣ ଦେଲା ଦେଖ। ଏଇଟା ଦେଲା ନେକ୍ସଟ ଇକ୍ୱେସନ ର ପ୍ରୋବ୍ଲେମ ପିଲେ। ନେକ୍ସଟ ଇକ୍ୱେସନ ଆମେ ଜାଣିଛେ, E cell is equal to E naught cell minus 0.0591 divided by N log କଣ ରେ ପିଲେ? Product ର concentration divided by reactant ର concentration. ମନ ଥିବ ସମସ୍ତଙ୍କୁ? ଦେଲା କ୍ୱେଶ୍ଚିନ୍, E naught cell ର ଭ୍ୟାଲୁ ଦେଇଦେଲା ପିଲେ 1.3 minus 0.0591 divided by n। ମୁଁ ଶିଖେଇଥିଲି, ଗୋଟେ କ୍ୱେଶ୍ଚିନ୍ ଏମିତି ଆସିଥିଲା ତମକୁ, ଫାର୍ଷ୍ଟ ରିଆକ୍ସନ ଲେଖିଦବ। Zn2 Zn2+ ଯିବ ହେଲେ କେତେ ଇଲେକ୍ଟ୍ରନ ଦରକାର ପିଲେ? ଦୁଇଟା। Cu2+ ରୁ Cu ଯିବ, ତମକୁ କମ୍ପଲସରି କଣ ଦରକାର? ଇଲେକ୍ଟ୍ରନ ଦରକାର ଦୁଇ। ସୋ n ବଦଳରେ ମୁଁ କେତେ ପକେଇଦେବି? 2 ପକେଇଦେବି। ସୋ କଣ ପଳେଇ ଆସିଲା? 1.3 minus 0.0591 divided by 2 log product ର concentration divided by reactant ର concentration. Log product ର concentration କେତେ ରେ ପିଲେ? 1 divided by reactant ର concentration କେତେ? 0.1. So 1 by 0.1 ବୋଇଲେ କେତେ ରେ ପିଲେ? 10 ହେଇଯିବ ସେଟା। Log 10 ବୋଇଲେ କେତେ ନେଇଯିବା? 1 ନେଇଯିବା। So answer କେତେ ପଳେଇ ଆସିବ ତମର? E cell is equal to 1.3 minus 0.0591 divided by 2. So 0.0591 divided by 2 ବୋଇଲେ କେତେ ରେ ପିଲେ? 0.0296। ଏଟା କେତେ ହେଇଯିବ? 0.0296।
1.3 ମାଇନସ୍ ସେତିକି। ସୋ 1.3 ରୁ ସେତିକି ମାଇନସ୍ କଲେ ମୋର କେତେ ଆସିବ ରେ ପିଲେ? 1.27 ଭୋଲ୍ଟ ପଳେଇ ଆସିବ। 1.27 ଭୋଲ୍ଟ ପଳେଇ ଆସିବ। ସୋ ଇ ସେଲ୍ ର ଭ୍ୟାଲୁ ହଉଛି 1.27 ଭୋଲ୍ଟ। କରିପାରିବ ପିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। What is Rosenmund's reduction? Give equation. ଆରେ Rosenmund's reduction ତ ଆମକୁ ଭଲ କି ଜଣା। କଣ ନେଇଯିବି ରେ ପିଲେ? ଗୋଟେ ଏସିଡ କ୍ଲୋରାଇଡ ନେଇଯିବି, ତାକୁ କଣ କରିଦେବି? ରିଡକ୍ସନ କରିଦେବି in presence of କଣ? PdBaSO4 in presence of xylene. Okay, କଣ ମିଳିଯିବ ରେ ମତେ? R C double bond O H ମିଳିଯିବ, ପ୍ଲସ୍ କଣ ବାହାରି ପଡିବ? HCl। ଇଏ ହଉଛି ତମର Rosenmund's reduction. ଦେଖ ପିଲେ, ଏ କ୍ୱେଶ୍ଚିନ୍ ଯାକ ତମର କାଉନସିଲ ରେ ପଳେଇ ଆସିବ, ସେଟା ପାଇଁ ଟିକେ ଭଲ କି ମନେ ରଖିବାକୁ ଚେଷ୍ଟା କର। କଣ ଦେଲା ପିଲେ? Why is electron affinity of chlorine greater than that of fluorine? Course ରେ ନାହିଁ। What is explain Tyndall effect? ଇଏ ଥିଲା ମୋର surface chemistry colloidal state ରେ, ସୋ ଏଇଟା ବି ମୋର ନାହିଁ। Clear? What happens when ethyl alcohol is heated with excess concentrated H2SO4? ମନେ ପଡୁଛି, ଇମ୍ପୋର୍ଟାଣ୍ଟ ରେ ବି ଏଇ ଜିନିଷ ଦେଇଥିଲି ମୁଁ। ହେଲା, ଆଲକୋହଲ କୁ ଯଦି ମୁଁ କନସେନ୍ଟ୍ରେଟେଡ H2SO4 ସାଙ୍ଗେ ରିଆକ୍ସନ କରିବି, ତ କଣ ରେ ପିଲେ ଏଇଟା? CH3 CH2OH, ତାକୁ କଣ କରିଦେବି? କନସେନ୍ଟ୍ରେଟେଡ H2SO4 ସାଙ୍ଗେ ଟ୍ରିଟ କରିଦେବି at 160 degree Celsius. So ଏଇଠୁ OH ପଳେଇବ, ଆ ପାଖରୁ ହାଇଡ୍ରୋଜେନ ପଳେଇବ, ସେ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ଗୋଟେ ଆଲକିନ ରେ କନଭର୍ଟ ହେଇଯିବ, that is your ethene. ଆକୁ କଣ କହିବା? ଇଥିନ କହିବା। ଏଇଟା କଣଟା ମୋର? ଇଥାଇଲ ଆଲକୋହଲ ଟା। ଓକେ, ଏଇଟା କଣଟା? ଇଥାଇଲ ଆଲକୋହଲ ଟା, ସେଇଟା ହଉଛି ମୋର ଇଥିନ ଟା। ସୋ ଯେତେବେଳେ ଆଲକୋହଲ ଟା କନସେନ୍ଟ୍ରେଟେଡ H2SO4 ସାଙ୍ଗେ ରିଆକ୍ସନ କରିବ, ସେ ମତେ କଣ ଦେଇଦବ ରେ ପିଲେ? ଗୋଟେ ଆଲକିନ ଗୋଟେ ଫର୍ମେସନ କରିଦବ। ଚଲୋ ଯିବା। What is the role of limestone in the extraction of iron? That is also out of course. Clear? ଦେଖ, ये କଣ ଦେଲା? 0.75 gram of Na2CO3 is present in 200 ml of Na2CO3. ଏଟା Na2CO3 solution. Calculate the molarity of the solution. ଜାଣିଛେ ଆମେ molarity କୁ capital M। କଣଟାରେ ପିଲେ formula? Weight of solute divided by molecular weight of solute into 1000 divided by volume of solution in ml. Okay, so weight of the solute କେତେ? Weight of the solute ହଉଛି 2.75 gram. Okay, so 2.75 gram ମୁଁ ପକେଇଦେଲି। Okay, Na2CO3 ର molecular mass କେତେ ପିଲେ? ତମେ calculate କଲେ ଜାଣିପାରିବ, that is your 106 gram. Okay, into 1000 divided by volume of solution in ml. କେତେ ml କହିଲା? 200 ml କହିଲା। So ଏଟାକୁ ଏଟା କଟିଲା, 2 2 5 ହେଇଯିବ। So କେତେ ହେଇଯିବ ରେ ପିଲେ? ଏଇଟା କେତେ ହେଇଯିବ ଦେଖ, 2.75 into 5 divided by 106। ଆକୁ କଟାକଟି କର, ସୋ ମୋର ମୋଲାରିଟି ପଳେଇ ଆସିବ। ଆକୁ କଟାକଟି କଲେ କେତେରେ ପିଲା ଆସିବ? That is your 0.13, 0.13. Clear? କେତେ ଆସିବ ଏଇଟା? 0.13. So molarity is equal to 0.13 moles per liter ଲେଖିପାରିବା ନା, ବା ଏତିକି m ବୋଲି ଲେଖିଦେଇ ପାରିବା। ମନେ ରହିବ ପିଲେ? ସୋ ମୋର କ୍ୱେଶ୍ଚିନ୍ ନମ୍ବର H ବି ସରିଗଲା। ଏଇଟା ବି ଆଉଟ ଅଫ ସିଲାବସ, କିଛି ଦରକାର ନାହିଁ। ନେକ୍ସଟ ଦେଲା, what happens when a mixture of calcium formate and calcium acetate is dry distilled? Calcium formate କଣ ରେ ପିଲେ? ଏଇଟା ହଉଛି ମୋର କ୍ୟାଲସିୟମ ଫର୍ମେଟ। ଓକେ, ଆକୁ କଣ କହିବା? କ୍ୟାଲସିୟମ ଫର୍ମେଟ। ଆକୁ କଣ କହିବା? Calcium acetate, CH3 C double bond O Ca. Okay, ଆକୁ କଣ କହିବା? କ୍ୟାଲସିୟମ ଏସିଟେଟ୍। ଇଏ ଏଇଠୁ ପଳେଇବ, ଇଏ ଏଇଠୁ ପଳେଇବ, ହଁ ନା ନାଇଁ? ସମସ୍ତେ କଣ ମିଳିଯିବ ରେ? ଆକୁ ଡ୍ରାଏ ଡିଷ୍ଟିଲ କଲେ CH3C double bond O H। ଏଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଏ କ୍ୱେଶ୍ଚିନ୍ ହିଁ ଆସିବ ତମକୁ କଣ କି ତମେ ଡ୍ରାଏ ଡିଷ୍ଟିଲେସନ ରେ କେମିତି ଏସିଟାଲଡିହାଇଡ ଫର୍ମେସନ କରିବ। ପିଲେ ସବୁବେଳେ ଭୁଲ କରିଦିଅନ୍ତି, ଏଟା CH3 ଏଟା H ନେଇଯାଆନ୍ତି, ଆଣିଦିଅନ୍ତି ଆନ୍ସର। ନାଇଁ ପିଲେ, ଗୋଟେ କ୍ୟାଲସିୟମ ସଲ୍ଟ ଅଫ କଣ ରଖିବ? ଫର୍ମେଟ ନବ, ଆଉ ଗୋଟେ କଣ ନବ? କ୍ୟାଲସିୟମ ସଲ୍ଟ ଅଫ ଏସିଟେଟ ନବ। ତାକୁ ଡ୍ରାଏ ଡିଷ୍ଟିଲ କଲେ ତମକୁ ଏସିଟାଲଡିହାଇଡ ମିଳିବ। କ୍ଲିୟର ସମସ୍ତଙ୍କୁ? ସୋ ଏ ସାଙ୍ଗରେ ପିଲେ ଆମର କଣ ସରିଲା? 2020 ର କ୍ୱେଶ୍ଚିନ୍ ନମ୍ବର ବା 2 ମାର୍କ କ୍ୱେଶ୍ଚିନ୍ କମ୍ପ୍ଲିଟ ହେଇଗଲା। ସୋ କାଲିକି ଆମେ କଣ କରିବା? 3 ମାର୍କ କ୍ୱେଶ୍ଚିନ୍ କମ୍ପ୍ଲିଟ କରିବା। ଓକେ, ସୋ ଆଜି ପାଇଁ ଏତିକି। Thank you ପିଲେ।